ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି।
ଆଜି ଆମର ଏଇ ବ୍ରହ୍ମପୁରରେ ଗୋଟେ ଷ୍ଟେଟ୍ ପ୍ଲାନ୍ ତରଫରୁ ଗୋଟେ ୱାର୍କସପ୍ କରାଯାଇଥିଲା। ଏଇଠି ଆମର ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ କପା ଚାଷ କରାଯାଉ ବ୍ରହ୍ମପୁର ତଥା ଆଖପାଖ ଗଜପତି ଜିଲ୍ଲାରେ, ତାର ପ୍ରୋବ୍ଲେମ୍, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କ'ଣ ରହିଛି ଏବଂ ତାକୁ କେମିତି ସମାଧାନ ଲୋକାଲି କରାଯିବ ଏବଂ କିଛି ଯେଉଁ ଅନ୍ୟ ଜିନିଷ ଗୁଡ଼ାକ ବି ରହୁଛି ତାକୁ ଷ୍ଟେଟ୍ ଲେଭେଲରେ ବି କେମିତି ସମାଧାନ କରାଯିବ, ତାରି ଉପରେ ଗୋଟେ ଆଲୋଚନା ଚକ୍ର ବି ହେଲା। ଯାହା କିଛି ଆମର ନିର୍ଯାସ ବାହାରିଲା, ସେଇଟା ହେଉଛି ଯେ ପ୍ରଥମ କଥା ହେଲା ଯେ ଗୋଟେ ନୂଆ ଭେରାଇଟି ବାହାରୁଛି, ଯେଉଁଟାକି ସିଡ୍ ଚେନ୍ରେ ପଶିବା, ଯେହେତୁ କମ୍ ଦିନିଆ ବିହନ, ତେଣୁ ତାକୁ ଆମେ ବର୍ଷକର ଦୁଇଥର ଚାଷ କରାଯାଇପାରିବ ଏବଂ ସେ ପ୍ରଡକ୍ସନ୍ ମଧ୍ୟ ଇନକ୍ରିଜ୍ କରାଯାଇପାରିବ, ଯାହାଦ୍ୱାରା କି ଆମର ଯେଉଁ ଜିନିଂ ଆଣ୍ଡ ପ୍ରେସିଂ ମିଲ୍ ଅଛି ସେଇଥିରେ ମଧ୍ୟ ବର୍ଷ ସାରା କାମ ସେମାନେ ପାଇପାରିବେ ଏବଂ ଲାଭବାନ ହେଇପାରିବେ। ତା ଛଡ଼ା ଏଇଠି କିଛି ନ୍ୟୁ ଅର୍ଗାନିକ୍ସ ବି ସଂସ୍ଥା ଅଛି, ସେମାନେ ମଧ୍ୟ ତାଙ୍କର ଉତ୍ସୁକତା ଦେଖେଇଲେ ଯେ ଆମର ଏଇଠି ବ୍ରହ୍ମପୁର ଗଜପତି ଜିଲ୍ଲା ଗୁଡ଼ାକରେ ସେମାନେ ବି ତତ୍ପର ହେଇକିରି ତାଙ୍କର ଯେଉଁଟା ଅର୍ଗାନିକାଲି ଯେଉଁ କଟନ୍ ପ୍ରଡକ୍ସନ୍ ଚାଲିଛି ତାରି ଉପରେ ମଧ୍ୟ ସେମାନେ ପ୍ରୋକ୍ୟୁରମେଣ୍ଟ କରିବେ ଏବଂ ଚାଷୀମାନଙ୍କୁ କିଛି ପ୍ରୋତ୍ସାହନ ମଧ୍ୟ ଦେବେ। ତା ଛଡ଼ା ଆମେ ଡିପାର୍ଟମେଣ୍ଟ ତରଫରୁ କହିଲୁ ଯେ ଆମେ ସନହେମ୍ପ ବିହନ ହେଲା କିମ୍ବା ଇଣ୍ଟରକ୍ରପିଂ ପାଇଁ ବରଗୁଡ଼ି ହେଲା କି ଯାହା କିଛି ବିହନ ଦରକାର ହେବ, ସେଗୁଡ଼ାକ ମଧ୍ୟ ଆମେ ଷ୍ଟେଟ୍ ଲେଭେଲରୁ ମଧ୍ୟ ସପ୍ଲାଏ କରିପାରିବୁ ଏବଂ ଏଇ ଜିଲ୍ଲାକୁ ଏବଂ ଗୋଟେ ମାନେ ଉନ୍ନତ ଜିଲ୍ଲା ହିସାବରେ କପା ଚାଷ ପାଇଁ ରଖାଯାଉଛି ଏବଂ ତାରି ଉପରେ କିଛି ଗବେଷଣା ମଧ୍ୟ କରାଯାଉଛି, ଯାହାର ତାର ନିର୍ଯାସ ବାହାରିବ ତାରି ଉପରେ ମଧ୍ୟ ଚାଷୀମାନଙ୍କୁ ଜଣାଇବୁ ଏବଂ ସେମାନେ କେମିତି ଭଲ ଉତ୍ପାଦନ କରିପାରିବେ, କିଛି ଏରିଆ ବଢ଼ିବ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଆଜିର କର୍ମଶାଳାରେ ଯେଉଁ ଚାଷୀମାନେ ଆଉ ଆମର କୃଷିବିତ୍ ମାନେ ଉପଦେଶ ଆଉ ତାଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା, ଏହାଦ୍ୱାରା ଚାଷୀମାନଙ୍କର କିଛିଟା ଉପକୃତ ହେବ ବୋଲି ମନେ କରୁଛି। ଦ୍ୱିତୀୟତଃ, ଆମ ଗଞ୍ଜାମ ଜିଲ୍ଲାରେ କପା ଚାଷ ଥିଲେ ମଧ୍ୟ ଯେତିକି ପ୍ରୋତ୍ସାହନ ଦିଆଯାଉଛି ତା ତୁଳନାରେ ଆଉ ଟିକେ ଅଧିକା ହେଇଥାନ୍ତା ଯଦି ଆମକୁ ଟ୍ରେନିଂ ଆୱାରନେସ୍ ଯଦି କରାଯାଇଥାନ୍ତା। ଆଜିର କର୍ମଶାଳାରେ OUT dean ଆସିଥିଲେ ଶ୍ରୀଯୁକ୍ତ Rabi Patnaik sir, director of ଏଗ୍ରିକଲଚରରୁ ଆସିଥିଲେ, ସାଇଣ୍ଟିଷ୍ଟ କେବିକେ ସାଇଣ୍ଟିଷ୍ଟ 2 ଜଣ ସାର୍ ଆସିଥିଲେ ତଥା 10 ଜଣ ଚାଷୀ ମଧ୍ୟ ଆସିଥିଲେ। ଭଲ ଚାଷୀ ଯେଉଁମାନେ କପା ଚାଷ ଉପରେ ଅଭିଜ୍ଞତା ଅଛି, ସେମାନଙ୍କ ସହିତ ଆଜି ଗୋଟେ ଭଲ ଆଲୋଚନା ହେଇଥିଲା। ସମନ୍ୱିତ କପା ଫସଲ ପରିଚାଳନାର ପ୍ରଦର୍ଶନ କ୍ଷେତ୍ର କରିଥିଲୁ। ଏଥିରେ 8 ଧାଡ଼ି କପା, 2 ଧାଡ଼ି କାନ୍ଦୁଲ, ତା ସହିତ ମକା ଜନ୍ତା ଫସଲ ହିସାବରେ ଲଗାଇଥିଲା, କାଷ୍ଟର ଲଗାଇଥିଲା ଜନ୍ତା ଫସଲ ହିସାବରେ, ଆଉ 2 ଧାଡ଼ି ଯେଉଁ ଅରହର ଲଗାଇଛି, କପା ଆଉ ଅରହର ମଝିରେ ତାରତମ୍ୟ ହେଉଛି ଏଇଟ 8 ଧାଡ଼ି କପାକୁ 2 ଧାଡ଼ି କାନ୍ଦୁଲ। Light trap, pheromone trap, solar trap ବି ଆଣିକି ଚାଷୀମାନଙ୍କୁ ଆଉ ସାଇଣ୍ଟିଷ୍ଟମାନଙ୍କୁ ଦେଖିଥିଲେ। ତା ମଧ୍ୟ ମଏଶ୍ଚର ମିଟର, କପାର ମଏଶ୍ଚର ଲେନ୍ଥ, ଷ୍ଟ୍ରକ୍ଚର ଏଗୁଡ଼ାକ ସହିତ ବି ତାର ଡେମନଷ୍ଟ୍ରେସନ ଏଥିରେ କରାଯାଇଥିଲା। ଏହି ଅନୁସାରେ ଯଦି ଏଇ ରେସିଓରେ କଲେ ଆପଣଙ୍କର ପେଷ୍ଟ, ପାରାସାଇଟ୍ ସବୁ ଗୁଡ଼ାକ ପର୍ଯ୍ୟନ୍ତ ସବୁରେ ଭଲ ହେବ ବୋଲି ଭାବୁଛୁ ଆମେ। ଯେତିକି ଜଣ ଆସିଥିଲେ ସେମାନେ ତ ଆମକୁ ପ୍ରଚୋଦନ ଦେଲେ, ତଥାପି ଚାଷୀମାନଙ୍କୁ ଏହାଦ୍ୱାରା ଅଧିକ ଲାଭକୃତ ହେବ ଆଉ କିଛିଟା ନୂଆ ଜିନିଷ ଶିଖିବାର ଥିଲା ଏହାଦ୍ୱାରା ଦେଖିପାରିବେ। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାରେ ଭାବୁଛୁ, ଆଶା କରୁଛୁ ଆସନ୍ତା ବର୍ଷ ଅଧିକା ଚାଷ ହେବ ଆଉ ତା ଦ୍ୱାରା ଚାଷୀମାନଙ୍କ ସହିତ ଆମେ ଆଉ ଟିକେ ଅଧିକା ମିଶିକି ଜିନିଷ ଇଏ କରିବା ବୋଲି ଚେଷ୍ଟା କରୁଛୁ।
ଡାଳୁଅ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚିତ ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ରବି ଧାନ ଫସଲରେ କୋଡ଼ା ଖୋସା, ଖତ ସାର ଏବଂ ରୋଗ ପରିଚାଳନା ବିଷୟରେ ଆସନ୍ତୁ ଜାଣିବା।
ମୁଁ 2 ଏକର ଟାଇଚିନ୍ ଚାଷ କରିଛି। ବର୍ତ୍ତମାନ ସିଏ 3 ଦିନର ରୁଆପୋତା ହୋଇଯାଇଛି। ଜଳ ଆଉ ସାର ଆଉ ଘାସ ଉପରେ କେମିତି ଏଇଟା ନିୟନ୍ତ୍ରଣ କରିହେବ, ସେ ବିଷୟରେ କିଛି କୁହନ୍ତୁ।
ବର୍ତ୍ତମାନ ଯେଉଁ ଟାଇଚୁଙ୍ଗ ଧାନ ବା ଡାଳୁଅ ଧାନ ଆମ ଓଡ଼ିଶାରେ ପ୍ରାୟ ଚାଷ ଚାଲିଛି। ପ୍ରତ୍ୟେକ ବର୍ଷ ଆମ ଓଡ଼ିଶାରେ ହାରାହାରି ପ୍ରାୟ 20,000 ହେକ୍ଟର ଜମିରେ ଆମର ଡାଳୁଅ ଚାଷ ବା ଖରାଟିଆ ଧାନ ଚାଷ କରାହେଉଛି। ତେବେ ବର୍ତ୍ତମାନ ତ ଡାଳୁଅର ଚାରା ପ୍ରସ୍ତୁତି ପରେ ତଳି ମୁଖ୍ୟ ଜମିରେ ଲାଗି ସାରିଲାଣି। ଆଉ ପ୍ରାୟ ଯେଉଁ ଫସଲଟି ଆପଣ କରିଥିବେ ସେଇଟା 100ରୁ 120 ଦିନ ଭିତରେ ଅମଳ ହେଇପାରିବ।
ଆଉ ଏଇ ଡାଳୁଅ ଧାନ ଚାଷରେ ଯେଉଁ ବିହନ ବ୍ୟବହାର କରାହେଉଛି, ସେଗୁଡ଼ିକ 120 ଦିନ ଭିତରେ ତାର ଅବଧି ରହିଲେ ବହୁତ ଭଲ। ତା ଛଡ଼ା ଯେହେତୁ ଏଇ ଡାଳୁଅ ଧାନ ଚାଷରେ ଆମେ ଅଧିକ ଉତ୍ପାଦନ ଆଶା ରଖୁଛେ, ଆଉ ଉତ୍ପାଦନ ମଧ୍ୟ ହେଇପାରିବ ଯଦି ସାର ପରିଚାଳନା ଆମେ ଠିକ୍ ଭାବରେ କରିବା। ଏ ଯେଉଁ ତଳି ରୋଇବା ସମୟରେ ନିଶ୍ଚିତ ଭାବରେ ଆପଣ ମାନେ ସମସ୍ତ ପ୍ରକାର ଫସ୍ଫରସ୍ ସାର, ସମସ୍ତ ପ୍ରକାର ପଟାସ ସାର ମୂଳ ସାର ହିସାବରେ କାଦୁଅ କଲାବେଳେ ଦିଆହେଇଛି। ଯେତେ ଆମର ଯବକ୍ଷାରଜାନ ସାର ଦରକାର ହେଉଛି, ତାର ଶତକଡ଼ା 25 ଭାଗ ମୂଳ ସାର ହିସାବରେ ଦିଆଯାଇଛି, ମାନେ ତଳି ରୋଇବା ପୂର୍ବରୁ ଯେତେବେଳେ ମାଟି କାଦୁଅ କରି ମଇ ଦିଆହେଇଛି। ତେବେ ଅବଶିଷ୍ଟ ଶତକଡ଼ା 50 ଭାଗ ରହିଲା, ଯେତେବେଳେ 25 ଦିନ ହେଇଯିବ, ତଳି ରୁଆର 25 ଦିନ ଭିତରେ ଅବଶିଷ୍ଟ ଶତକଡ଼ା 50 ଭାଗ ଯବକ୍ଷାରଜାନକୁ ଆମେ ପ୍ରୟୋଗ କରିଦେବା ଦରକାର। ଆଉ ଯେଉଁ ଶତକଡ଼ା 25 ଭାଗ ରହିଲା, ଫୁଲ ଉଡ଼େଇବାର 15ରୁ 20 ଦିନ ପୂର୍ବରୁ, ଥୋଡ଼ ବାହାରିବାର 4-5 ଦିନ ପୂର୍ବରୁ ଆମେ ଭଲ ଭାବରେ ଆଉ ଶତକଡ଼ା 25 ଭାଗ ରହିଲା ଯବକ୍ଷାରଜାନ ସାରକୁ ଭଲ ଭାବରେ ଆମେ ଯଦି ପ୍ରୟୋଗ କରିଦେବା, ତାହେଲେ ଯବକ୍ଷାରଜାନ ଗଛର ଯେତିକି ଦରକାର ତାହାକୁ ଗଛ ଠିକ୍ ସମୟରେ ଠିକ୍ ମାତ୍ରାରେ ପାଇପାରିବ। ଆମର ଯଦି 120 ଦିନିଆ ଧାନ ଚାଷ କରୁଛେ, ତାହେଲେ ହେକ୍ଟର ପ୍ରତି ଆମର ହିସାବ ରହୁଛି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ଦେବା। ଯଦି 80ରୁ 85 ଦିନିଆ ଧାନ ଚାଷ କରୁଛେ, ତାହେଲେ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ଯେହେତୁ ମାଟି ପରୀକ୍ଷା ସ୍ୱାସ୍ଥ୍ୟ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇ ଅନୁସାରେ ଯଦି ମାଟି ପରୀକ୍ଷା ହେଇକି ଚାଷ କରାହେଉଛି, ତାହେଲେ ସେ ମାଟି ପରୀକ୍ଷାର ଫଳାଫଳକୁ ଦେଖିକି ସାର ପ୍ରୟୋଗ କରିବା ଉଚିତ। ସବୁବେଳେ ଏଇଟା ମନେ ରଖିବା ଉଚିତ, ଆମେ ଯେତେବେଳେ ଜମିରେ ସାର ପ୍ରୟୋଗ କରିବା, ଯେକୌଣସି ଫସଲ ପାଇଁ ମାଟି ପରୀକ୍ଷା କରିକି ସାର ପ୍ରୟୋଗ କରିବା। ତେବେ ଯେଉଁ ଡାଳୁଅ ଧାନ ଏବେ 2ରୁ 3 ଦିନ ହେଲା ରୁଆ ସରିଲାଣି, ସେଥିରୁ ଆମେ ଯଦି ଅଧିକ ଉତ୍ପାଦନ ସହିତ ଅଧିକ ଲାଭ ପାଇବାକୁ ହେବା, ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଆର ଜଳସେଚନ ଏବଂ ଆର ଘାସ ପରିଚାଳନା ଏବଂ ସାର ପରିଚାଳନା ଠିକ୍ ଭାବରେ କରିବା ଉଚିତ। କାରଣ ଆମେ ଯଦି ବିଅଳି ଧାନ କିମ୍ବା ଶାରଦ ଧାନ କଥା ଦେଖିବା, ଡାଳୁଅ ଧାନରେ ତାଠାରୁ ହେକ୍ଟର ପ୍ରତି ଅଧିକ ଅମଳ ମିଳିଥାଏ। ଯଦିଓ ଏହାର ଅବଧି 120 ଦିନ, ତଥାପି ଏହାର ହେକ୍ଟର ପ୍ରତି ଉତ୍ପାଦନ ହାର ବହୁତ ଅଧିକା। ତେଣୁ ଆର ଜଳ ପରିଚାଳନା, ସାର ପରିଚାଳନା ଏବଂ ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହେବା ଦରକାର। ତେବେ ଯେଉଁ 2ରୁ 3 ଦିନ ହେଲା ରୁଆ ସରିଲାଣି, ବର୍ତ୍ତମାନ ଅତି କମରେ 7ରୁ 8 ଦିନ ପର୍ଯ୍ୟନ୍ତ ନଖ ବୁଡ଼ା ପାଣି ରହିବା ଦରକାର। କାରଣ ଯଦି ମାଟି ସାମାନ୍ୟ ଓଦା ରହିବ ଆଉ ବେଶୀ ପାଣି ଠିଆ ପାଣି ନ ରହିବ, ତେବେ ମାଟି ଭିତରେ ଜଳ ଏ ଯେଉଁ ବାୟୁ ଚଳାଚଳ ଠିକ୍ ହେବ ଏବଂ ଯେଉଁ ଧାନ ତଳି ରୁଆ ହେଇଛି ସେ ଶୀଘ୍ର ତାର ଚେର ବାହାରିବ, ମାଟିରେ ତାର ଚେର ସଂଖ୍ୟା ମାତ୍ରା ବହୁତ ବଢ଼ିବ ଏବଂ ଯେହେତୁ ମାଟିରୁ ଅଧିକ ସାର ଟାଣିବ, ପିଲ ସଂଖ୍ୟା ବୃଦ୍ଧି ପାଇବ। ତେବେ ଆମେ ଯଦି ଆମର ଜଳସେଚନର ପ୍ରାୟ ଯେଉଁଠି ସୁବିଧା ଅଛି ଏ ଡାଳୁଅ ଧାନ ଚାଷ କରାହେଇଛି, ତେବେ ଅଧିକ ଜଳ ଆମେ ବ୍ୟବହାର ନ କରିବା ବହୁତ ଭଲ। ଆମର ଯେତିକି ଆବଶ୍ୟକତା ସେତିକି ରହିବା ଦରକାର। ତେବେ ଏଇ ଡାଳୁଅ ଧାନର ମୁଖ୍ୟ ଜଳସେଚନ ଆମେ କେମିତି କରିବା ନା, ରୋଇବାର 7ରୁ 8 ଦିନ ପର୍ଯ୍ୟନ୍ତ ନଖବୁଡ଼ା ପାଣି ରଖିବା। ତାପରେ 2 ଇଞ୍ଚ ବା 5 ସେଣ୍ଟିମିଟର ପାଣି ଆମେ ଫୁଲ ଉଡ଼େଇବାର 20 ଦିନ ପର୍ଯ୍ୟନ୍ତ ରଖିବା। କାରଣ ଫୁଲ ଉଡ଼େଇବାର 20 ଦିନ ପୂର୍ବରୁ ଏବଂ ଫୁଲ ଉଡ଼େଇବାର 20 ଦିନ ପର୍ଯ୍ୟନ୍ତ ଯଦି ଆମ ଜମିରେ 2 ଇଞ୍ଚ ପର୍ଯ୍ୟନ୍ତ ପାଣି ରଖିବା ଆଉ ଗଛକୁ ଜଳସେଚନରୁ ନିବୃତ୍ତ ନ ରଖିବା, ଜଳସେଚନ ଠିକ୍ ରହିବ, ତେବେ ଆମର ଉତ୍ପାଦନ ବହୁତ ବଢ଼ିବ, ଗଛରେ ଅଗାଡ଼ି ସଂଖ୍ୟା ବହୁତ କମିଯିବ। ଏଇଟା ହେଉଛି ମୁଖ୍ୟତଃ ଆମ ଜଳସେଚନର ବ୍ୟବସ୍ଥା। ଆଉ ଯଦି ଜଳସେଚନ ଆମେ ଯଦି ସାମାନ୍ୟ ଟିକେ ବହୁତ ଶୁଖିଲା ପକାଇ ଦେଉଛେ, ତାହେଲେ ଆମର ଘାସ ସମସ୍ୟା ଦେଖାଯିବ। ଘାସକୁ ଲକ୍ଷ୍ୟରେ ରଖି ଆମେ ଜଳସେଚନ ଯଦି ଆମେ ଠିକ୍ ରଖିଥିବା, ବିଭିନ୍ନ ପ୍ରକାର ଯେଉଁ ଘାସ ମରା ଅଛି, ବର୍ତ୍ତମାନ 2-3 ଦିନ ହେଇଛି, ତେଣୁ ଯଦି 2ରୁ 3 ଦିନ ଭିତରେ ଆମେ ମାଟିରେ ଯେଉଁ ପାଣି ଟିକେ କାଟି ଦେଇକି ବିଭିନ୍ନ ପ୍ରକାର ଯେଉଁ ଘାସ ମରା ଆମର ମିଳୁଛି, ଗୋଟେ ହେଉଛି ଅକ୍ସାଡିଆରଜିଲ୍ ବା ଟପଷ୍ଟାର, ସେଇଟା ଏକର ପ୍ରତି 30 ଗ୍ରାମ। ଆମେ ତାକୁ ଯଦି ଆମେ 20 କିଲୋ ବାଲିରେ ମିଶାଇକି ଗୋଟେ ଏକର ଜମିରେ 30 ଗ୍ରାମ ଆମର ଅକ୍ସାଡିଆରଜିଲ୍ ଆଉ 20 କିଲୋ ବାଲିରେ ମିଶେଇକି ଆମେ 1 ଏକର ଜମିରେ ବୁଣିଦେବା, ତାହେଲେ ଘାସ ଭଲ ଭାବରେ ନିୟନ୍ତ୍ରଣ ହେଇପାରିବ। କିମ୍ବା ଏ 30 ଗ୍ରାମ ଅକ୍ସାଡିଆରଜିଲ୍କୁ ଆମେ ମଧ୍ୟ 200 ଲିଟର ପାଣିରେ ମିଶେଇକି ସିଞ୍ଚନ କରିପାରିବା। ଏହାଛଡ଼ା ଆଉ ଗୋଟେ ଘାସ ମରା ବଢ଼ିଆ ଅଛି ପେଣ୍ଡିମେଥାଲିନ୍, ତାକୁ ମଧ୍ୟ ବ୍ୟବହାର କରିବା। ଆଉ ଗୋଟେ ଅଛି ପ୍ରିଟିଲାକ୍ଲୋର। ପ୍ରିଟିଲାକ୍ଲୋର କ'ଣ ହେଉଛି, ଗୋଟେ ଏକର ଜମି ପାଇଁ 600 ମିଲିଲିଟରକୁ ଆମେ 20 କିଲୋ ବାଲି ବା 200 ଲିଟର ପାଣିରେ ମିଶାଇ ଆମେ ଯଦି ସିଞ୍ଚନ କରିଦେବା, ତାହେଲେ ମଧ୍ୟ ଏ ଜମିରେ ଘାସ ନିୟନ୍ତ୍ରଣ ଭଲ ଭାବରେ ହେଇପାରିବ। ଯଦି କୌଣସି କାରଣରେ ଏବେ ଏଇ ଘାସ ମରାଟା ନ ପକାଇ ପାରନ୍ତି, ତେବେ ରୁଆର 15ରୁ 20 ଦିନ ଭିତରେ ଯେତେବେଳେ ପିଲ ଅଧିକ ସଂଖ୍ୟାରେ ଦେଉଥିବ, ସେହି ସମୟରେ ଯେଉଁ ଅନ୍ୟ ଅନା ଅନା ଘାସ ଉଠିବ, ସେଇଟା 2ରୁ 4 ପତ୍ର ଥିବା ସମୟରେ ଆମେ 3ଟି 4 ପ୍ରକାରର ଆମର ଭଲ ଘାସ ମରା ପରିବେଶ ଉପଯୋଗୀ ତାକୁ ଅଛି, ତାକୁ ଆମେ ବ୍ୟବହାର କରିବା। ଗୋଟା ହେଉଛି ଆଲମିକ୍ସ, ସେଇଟା ଏକର ପ୍ରତି 8 ଗ୍ରାମ। ଆଉ ଗୋଟେ ଅଛି ସନରାଇଜ୍, ସେ ଏକର ପ୍ରତି 50 ଗ୍ରାମ। କିମ୍ବା ଆମର ଯେଉଁ ହେଉଛି ନୋମିନି ଗୋଲ୍ଡ, ଯେଉଁଟା ଗୋଟେ ଏକରକୁ ମାତ୍ର 80 ମିଲିଲିଟର ଦରକାର ହେଉଛି, ସେଥିରୁ ଯେକୌଣସିକୁ ଆମେ 200 ଲିଟର ପାଣିରେ ମିଶାଇକି ଭଲ ଭାବରେ ଯଦି ସିଞ୍ଚନ କରିଦେବା, ତାହେଲେ ଏକର ଜମିରେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ ହୋଇପାରିବ। ଏଇଟା ହେଉଛି ଆମର ଉନ୍ନତ ପ୍ରଣାଳୀରେ ଆମେ ଘାସ ନିୟନ୍ତ୍ରଣ କରିବା, କାରଣ ଏଥିରେ ମଜୁରୀ ବହୁତ କମିଯିବ ଏବଂ ଭଲ ଭାବରେ ଘାସ ନିୟନ୍ତ୍ରଣ ହୋଇପାରିଲେ ମାଟି ଭିତରୁ ଯେଉଁ ସାରଟି ଅନା ଅନା ଘାସ ଗୁଡ଼ାକ ଗ୍ରହଣ କରିଥାନ୍ତେ ତାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏଇଭଳି ଭାବରେ ଯଦି ଆମେ ଜମିରେ ସାର ପରିଚାଳନା କରିବା ଏବଂ ଘାସ ନିୟନ୍ତ୍ରଣ କରିବାକୁ ବିଭିନ୍ନ ରାସାୟନିକ ଔଷଧ ଯେଉଁ ଘାସ ମରା ବ୍ୟବହାର ହେଉଛି ତାକୁ ବ୍ୟବହାର କରିବା ଏବଂ ଜଳ ପରିଚାଳନା କରିବା, ତାପରେ ନିଶ୍ଚିତ ଭାବରେ ଏଇ ଆମର ଡାଳୁଅ ଧାନ ଚାଷରୁ ଆମେ ହେକ୍ଟର ପ୍ରତି ପ୍ରାୟ 60 କୁଇଣ୍ଟାଲ ବା 6 ଟନ୍ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏଇଭଳି ଭାବରେ ଆମେ ଡାଳୁଅ ଧାନ ଚାଷରୁ ଅଧିକ ଉତ୍ପାଦନ ପାଇପାରିବା।
ଦର୍ଶକ ବନ୍ଧୁ, ନିଜର ଆବଶ୍ୟକତା ପାଇଁ ହେଉ କି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଆମ ରାଜ୍ୟର ଅଧିକାଂଶ ଚାଷୀ ମଇଁଷି ପାଳନ କରିଥାନ୍ତି। ଦୁଗ୍ଧ ଉତ୍ପାଦନ ପାଇଁ ମଇଁଷି ପାଳନ ଏକ ଲାଭଦାୟକ ବ୍ୟବସାୟ। କିନ୍ତୁ ସମସ୍ୟା ହେଉଛି ଯେ ଚାଷୀମାନେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଧ୍ୟାନ ଦେଉନାହାନ୍ତି। ଏବେ ତ ଖରାଦିନ ଚାଲିଛି, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ମଇଁଷିମାନେ ମଧ୍ୟ ଅତ୍ୟଧିକ ଉତ୍ତାପ ଆଦୌ ସହିପାରନ୍ତି ନାହିଁ। ତେଣୁ ଏହି ଖରାଦିନେ କିପରି ମଇଁଷିମାନଙ୍କର ଯତ୍ନ ନେବା ଦରକାର, ଆସନ୍ତୁ ଜାଣିବା।
ଖରା ଦିନରେ ଆପଣ ମଇଁଷିମାନଙ୍କର କିପରି ଭାବରେ ଯତ୍ନ ନେବେ ଏବଂ ମଇଁଷିମାନଙ୍କର ପରିପାଳନ ବ୍ୟବସ୍ଥା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମଇଁଷି ଗୁଡ଼ିକ ସାଧାରଣତଃ ତାଙ୍କର ମର୍ଫୋଲୋଜିକାଲ, ଆର ଅର୍ଥ ହେଉଛି ଏମାନଙ୍କ ଶରୀରର ଆକୃତି ଏବଂ ତାଙ୍କର ଶରୀରର କୌଣସି ପ୍ରକାର ପ୍ରକ୍ରିୟା, ତାରି ଉପରେ ପ୍ରଥମେ ଆମେ ତିନି ଚାରି ଜିନିଷ ଜାଣିବା, ଯେଉଁଟାକି ଜାଣିବା ଦ୍ୱାରା ଆପଣମାନେ ଜାଣିପାରିବେ ଯେ କାହିଁକି ମଇଁଷିମାନଙ୍କୁ ଖରା ଦିନରେ ଅତ୍ୟଧିକ ଯତ୍ନ ନେବାର ଆବଶ୍ୟକତା ରହିଥାଏ। ମଇଁଷିମାନଙ୍କର ଶରୀର ମେଲାନିନ୍ ନାମକ ଗୋଟେ ପିଗମେଣ୍ଟ ବା କଣିକା ଯୋଗୁଁ ସେଗୁଡ଼ାକ କଳା ରଙ୍ଗର ହୋଇଥାଏ ଏବଂ ସାଧାରଣ ଭାବରେ ମଇଁଷିମାନଙ୍କର ଚମଡ଼ାର ଏଇ କଳା ରଙ୍ଗଟି ତାଙ୍କ ପାଇଁକା ବେଶୀ କ୍ଷତିକାରକ ହୋଇଥାଏ, କାରଣ ସୂର୍ଯ୍ୟ ରଶ୍ମିରୁ ଅତ୍ୟଧିକ ପରିମାଣରେ ଶକ୍ତି ସଂଗ୍ରହ କରି ନିଜ ଶରୀରର ଅନ୍ତର୍ନିହିତ ଭାଗରେ ଅତ୍ୟଧିକ ପରିମାଣରେ ତାପମାତ୍ରା ସୃଷ୍ଟି କରିବାରେ ଏହା ଖରା ଦିନରେ ମଇଁଷିମାନଙ୍କୁ ନିଶ୍ଚିନ୍ତ ରୂପରେ ଅତ୍ୟଧିକ ପରିମାଣରେ ତାଙ୍କର କେୟାର ବା ତାଙ୍କର ଯତ୍ନ ନେବା ଆବଶ୍ୟକ ପଡ଼ିଥାଏ। ପ୍ରଥମ କଥା ହେଉଛି, ମଇଁଷିମାନ ଖରା ଦିନରେ ଆମର ମଇଁଷିମାନଙ୍କୁ ଯତ୍ନ ନେବାର ବିଭିନ୍ନ ପ୍ରକାର ବିଧି ରହିଛି ଏବଂ ଖରା ଦିନରେ ସାଧାରଣତଃ ଭାବରେ ଟେମ୍ପରେଚର ବା ତାପମାତ୍ରା ଓଡ଼ିଶାର କଣ୍ଡିସନରେ ବେଳେବେଳେ 45 ଡିଗ୍ରୀ 46 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଉଛି ଏବଂ କିଛି ଜାଗା ରହିଛି ଭାରତବର୍ଷରେ ଯେଉଁ ଜାଗାରେ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ମଧ୍ୟ ପହଞ୍ଚି ଯାଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ସାଧାରଣ ଭାବରେ ଆମେ ଥର୍ମାଲ ହ୍ୟୁମିଡ଼ିଟି ଇଣ୍ଡେକ୍ସ ବୋଲି ଗୋଟେ ଜିନିଷ ରହିଛି, ଯାହାକୁ ଆମେ କହିଥାନ୍ତି ଟେମ୍ପରେଚର ହ୍ୟୁମିଡ଼ିଟି ଇଣ୍ଡେକ୍ସ, ଅର୍ଥାତ୍ ତାପମାତ୍ରା ଏବଂ ଆର୍ଦ୍ରତା ତାକୁ ମାପିବା ପାଇଁକା ଗୋଟେ ମାପକ ଥାଏ, ତାକୁ ଆମେ ବ୍ୟବହାର କରିଥାଉ। ସାଧାରଣ ଭାବରେ 70ରୁ 72 ଭିତରେ ଯଦି ଥର୍ମାଲ ଟେମ୍ପରେଚର ହ୍ୟୁମିଡ଼ିଟି ଇଣ୍ଡେକ୍ସ ରହୁଛି, ତାହେଲେ ସେମାନେ ବହୁତ ଭଲ ପରିମାଣରେ ରହିପାରନ୍ତି। ହାଇପରଥର୍ମିଆ ଯାହାକୁ କୁହାଯାଏ, ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ। ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ, ଘାସ ହେଉ ବା କୁଟା ହେଉ ତାକୁ ମଧ୍ୟ କମେଇ ଦେବେ, ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ, ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ, ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି ତାର ପରିମାଣ ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହେଇଯିବ ଏବଂ ଧୀର ହେଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ। ଖରା ଦିନରେ ଏଇ ଜିନିଷକୁ ଆମେ ଯତ୍ନ ରଖିବା ଦରକାର ଯେ କିପରି ଭାବରେ ତାଙ୍କୁ ଟାଣ ଖରା ନ ଲାଗିବ। ତେଣୁ ସାଧାରଣ ଭାବରେ ଯେଉଁମାନେ ମଇଁଷିମାନଙ୍କୁ ଘର ଭିତରେ ରଖୁଛନ୍ତି ବା ଘର ଭିତରେ ରଖୁଛନ୍ତି, ଭେଣ୍ଟିଲେସନ ବା ପବନ ଚଳାଚଳର ବ୍ୟବସ୍ଥା ନିଶ୍ଚିନ୍ତ ରୂପରେ କରିବା ଦରକାର। ଯଦି ଆପଣ ଘର ଭିତରେ ରଖୁଛନ୍ତି, ତାହେଲେ ଭିତର ପାଖ କେମିତି ଥଣ୍ଡା ରହିବ ତାର ବ୍ୟବସ୍ଥା କରିବା ଦରକାର। ମଇଁଷିମାନଙ୍କୁ ଦିନ ତମାମ ବହୁତ ଭଲ ପରିମାଣରେ ତାଙ୍କୁ ପାଣିର ଆବଶ୍ୟକତା ରହିଛି ପାଣି ପିଇବା ପାଇଁକା, କାରଣ ତାଙ୍କୁ ଏହି ସମୟରେ ବହୁତ ପରିମାଣରେ ଶୋଷ କରିଥାଏ। ଯଦି ତାଙ୍କୁ ଆପଣ ପାଣି ପିଇବାକୁ ଦେଉଛନ୍ତି, ଫ୍ରେଶ୍ ପାଣି ପିଇବାକୁ ଦେବେ ଏବଂ ମାଟି କୁଣ୍ଡରେ ପାଣି ପିଇବାକୁ ଦେବା ଦରକାର। ମାଟି କୁଣ୍ଡରେ ପାଣି ଏଇଥିପାଇଁ କୁହାଯାଉଛି, ପାଣିଟି ବହୁତ ସମୟ ଧରି ଥଣ୍ଡା ରହିବ ଏବଂ ଥଣ୍ଡା ପାଣି ତାଙ୍କୁ ସେହି ସମୟରେ ପିଇବାର ଆବଶ୍ୟକତା ରହିଛି। ପାରିବ ଏମାନଙ୍କୁ ଯାହା ଖାଇବାକୁ ଦେଉଛନ୍ତି କି ନାହିଁ କ'ଣ ଦିଅନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ତନ୍ତୁ ଜାତୀୟ ଖାଦ୍ୟ ବିଶେଷ ପରିମାଣରେ ଅଧିକ ନ ଦେଇ ଅତ୍ୟଧିକ ପରିମାଣରେ ଆପଣ ଦାନାର ପରିମାଣକୁ ନ ବଢ଼ାଇ ସାଧାରଣ ଭାବରେ କୁଟା ଜାତୀୟ ଖାଦ୍ୟ ଏବଂ ସବୁଜ ଘାସ ଜାତୀୟ ଖାଦ୍ୟ ଏହି ସମୟରେ ଦେବାର ଆବଶ୍ୟକତା ରହିଛି। ଘାସର ଆଚାରୀକରଣ ଯଦି ଆପଣ କରିଥିବେ ଏବଂ ସେ ଆଚାରୀକରଣ ବା ସାଇଲେଜ ମଧ୍ୟ ଆପଣ ସେମାନଙ୍କୁ ଖାଇବାକୁ ଏହି ସମୟରେ ଦେଇପାରିବେ। ସାଧାରଣ ଭାବରେ 11ଟାରୁ 3ଟା ଭିତରେ ତାପମାତ୍ରା ବହୁତ ପରିମାଣରେ ବଢ଼ିଥାଏ ଖରା ଦିନରେ। ତେଣୁ ଏହି ସମୟରେ ମଇଁଷିମାନଙ୍କୁ କୌଣସି ପୋଖରୀ ପାଖକୁ ଚଲାଚଲି କରିକି ନେଇ ସେମାନଙ୍କୁ ସେଠି ଗାଧୋଇବା ପାଇଁକା ନେବା ଅନୁଚିତ। କେବଳ ସକାଳର ପ୍ରଥମ ପ୍ରହର ଅର୍ଥାତ୍ ଅତି ଭୋରୁ ବା ଦୁଇ ପହରର ଶେଷ ପ୍ରହର ଅର୍ଥାତ୍ ସନ୍ଧ୍ୟା ସମୟରେ ଏ ସମସ୍ତ ବ୍ୟବସ୍ଥା କରିବା ଦରକାର। ଏମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଏଇ ଦୁଇଟି ସମୟରେ କରିବା ଦରକାର, କାରଣ ଏହି ସମୟଟି ଥଣ୍ଡା ସମୟ, ମଇଁଷିମାନେ ଅତ୍ୟଧିକ ପରିମାଣରେ ଖାଦ୍ୟ ଗ୍ରହଣ କରିପାରିବେ ଏବଂ ଏମାନଙ୍କର କ୍ଷୀରର ପରିମାଣ ମଧ୍ୟ ବଢ଼ିପାରିବ। ଏବଂ ଏମାନଙ୍କୁ ଯେତେବେଳେ ଆପଣ ସକାଳୁ ବାହାର କରିକି ତାଙ୍କୁ ଘରୁ ବାହାରକୁ ନେବେ, ଏମାନଙ୍କୁ ଗୋଟେ ବିସ୍ତୃତ ଜାଗାକୁ ନେବା ଦରକାର, ଯେଉଁ ଜାଗାରେ ଗଛର ଛାଇ ରହିଥିବ ସେ ଜାଗାରେ ଏମାନଙ୍କୁ ଚରେଇବା ଦରକାର। ଯେତେବେଳେ ଅତ୍ୟଧିକ ପରିମାଣରେ ଖରା ହୋଇଯିବ, ମଇଁଷିମାନଙ୍କୁ ସେ ଜାଗାରେ ଟିକେ ତାଙ୍କୁ ରେଷ୍ଟ ବା ତାଙ୍କୁ ଟିକେ ଆଶ୍ରୟ ନେବାକୁ ସୁଯୋଗ ଦିଆଯିବା ଦରକାର। ଏହି ସମୟରେ ଏଇଥିପାଇଁକା ସୁଯୋଗ ଦିଆଯିବା ଦରକାର, କାରଣ ସେଇ ଜାଗାରେ ଗଛର ତାପମାତ୍ରା ହ୍ରାସ କରିବାର ଶକ୍ତି ରହିଥାଏ ଏବଂ ସେମାନଙ୍କ ଶରୀର ତାପମାତ୍ରା ମଧ୍ୟ ଭଲ ଭାବରେ ବିକିରିତ ହୋଇପାରିଥାଏ। ସାଧାରଣ ଭାବରେ 4ରୁ 5 ଥର ଖଣ୍ଡେ 5 ମିନିଟରୁ 10 ମିନିଟ୍ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ ସେମାନଙ୍କୁ ଗାଧୋଇ ଦେବା ଦରକାର ବା ସେମାନଙ୍କ ଉପରେ ପାଣି ଢାଳିକି ଫ୍ୟାନ୍ର ବ୍ୟବସ୍ଥା କରିବା ଦରକାର ବା ସେମାନଙ୍କୁ ପୋଖରୀ ଭିତରେ ପ୍ରବେଶ କରେଇକି ସେମାନେ କାଦୁଅରେ ଏବଂ ପାଣିରେ ଲଟପଟ ହେବା ନିହାତି ଭାବରେ ଆବଶ୍ୟକତା ରହିଥାଏ। ଏହା ହେବା ଦ୍ୱାରା ତାଙ୍କ ଶରୀର ତାପମାତ୍ରା କିଞ୍ଚିତ ପରିମାଣରେ ହ୍ରାସ ଘଟିଥାଏ ଏବଂ ସେମାନଙ୍କୁ ଦ୍ୱିପହର ସମୟରେ ବା ଖରା ସମୟରେ ଚଲାବୁଲା ନ କରି ସନ୍ଧ୍ୟା ହେବା କ୍ଷଣି ସେମାନଙ୍କୁ ଘରକୁ ଫେରାଇ ଆଣିବାର ଆବଶ୍ୟକତା ରହିଥାଏ। ବା ଯଦି ଆପଣ ଅନୁଭୂତ କରୁଛନ୍ତି ଯେ ତାଙ୍କ ଶରୀରରେ ଅତ୍ୟଧିକ ପରିମାଣରେ ଗରମ ଅଛି, ତାହେଲେ ସେମାନଙ୍କୁ ଓଦା ଅଖା ଅବସ୍ଥା ତାଙ୍କ ଶରୀର ଉପରେ ଘୋଡ଼େଇ ଦେବା ଦରକାର ଏବଂ ଘୋଡ଼େଇ ଦେବା ଫଳରେ ସେମାନେ ନିଶ୍ଚିନ୍ତ ରୂପରେ ଥଣ୍ଡା ଅନୁଭୂତ କରିପାରିବେ। ଏବଂ ଏ ପ୍ରକାର ବ୍ୟବସ୍ଥା ଯଦି ଆପଣମାନେ କରିବେ, ତାହେଲେ ସେମାନଙ୍କର ଖାଦ୍ୟପେୟର ଗ୍ରହଣ ପରିମାଣ ଠିକ୍ ରହିବ, ସେମାନେ ନିଶ୍ଚିନ୍ତ ରୂପରେ ମଧ୍ୟ ଭଲ ଖାଦ୍ୟ ଗ୍ରହଣ କରିକି କ୍ଷୀର ଉତ୍ପାଦନ ମଧ୍ୟ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ସେମାନେ ଚାଲିବାକୁ ନାରାଜ ହେଉଛନ୍ତି, ବସିବାକୁ ନାରାଜ ହେଉଛନ୍ତି, ମଇଁଷି ଗୁଡ଼ିକ ସେମାନେ ଭାରି ଅସ୍ତବ୍ୟସ୍ତ ହେଉଛନ୍ତି, ଆଖି ତାଙ୍କର ଲାଲ ପଡ଼ିଯାଇଛି, ତାଙ୍କର ଗୋଡ଼ ଦୁଇଟା ମଝିରେ, ଆଗ ଗୋଡ଼ ପଛ ଗୋଡ଼ ଦୁଇଟା ମଝିରେ ଯେଉଁ ଚମଡ଼ା ସମ୍ପୂର୍ଣ୍ଣ ରୂପରେ ଲାଲ ପଡ଼ିଯାଇଛି, ସେମାନେ ନିଶ୍ଚିନ୍ତ ରୂପରେ ଖାଇବା କମ୍ ଖାଉଛନ୍ତି। ଆଙ୍କୁ ମନେ ରଖିବା ଦରକାର ଯେ ସେମାନଙ୍କୁ ହିଟ୍ ଷ୍ଟ୍ରୋକ୍, ୟାକୁ ଆମେ ଯେଉଁ ସନଷ୍ଟ୍ରୋକ୍ ବୋଲି କହନ୍ତି, ସେ ସନଷ୍ଟ୍ରୋକ୍ ଧରିଲାଣି ଏବଂ ତାଙ୍କ ଟେମ୍ପରେଚର ଆପଣଙ୍କୁ ମାପିବାକୁ ପଡ଼ିବ। ଯଦି 106ରୁ 108 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ହେଉଛି, ତୁରନ୍ତ ପ୍ରାଣୀ ଚିକିତ୍ସକଙ୍କୁ ଡକେଇକି ସେମାନଙ୍କୁ ଚିକିତ୍ସା କରିବାର ବ୍ୟବସ୍ଥା କରିବା ଦରକାର ଏବଂ ତୁରନ୍ତ ଭାବରେ ସେମାନଙ୍କୁ ଗୋଟେ ଥଣ୍ଡା ସ୍ଥାନକୁ ନେଇ, ଛାଇଳିଆ ସ୍ଥାନକୁ ନେଇ ଅତ୍ୟନ୍ତ ଥଣ୍ଡା ପାଣିରେ ପ୍ରଥମେ ଗାଧୋଇ ଦେବା ଦରକାର, ଯାହାଫଳରେ କି ସେମାନଙ୍କର ଉଚିତ ବ୍ୟବସ୍ଥା ଆପଣ କରିପାରିବେ ଏଇ ସନଷ୍ଟ୍ରୋକ୍ ସମୟରେ। ଏବଂ ଆଉ ଗୋଟିଏ କଥା ମନେ ରଖିବା ଦରକାର, ଏମାନେ ନିଶ୍ଚିନ୍ତ ରୂପରେ ଗର୍ଭଧାରଣର କ୍ଷମତା ହ୍ରାସ କରନ୍ତି ମଇଁଷିମାନେ ସାଧାରଣ ଭାବରେ ଏଇ ଖରା ଦିନରେ। ଏବଂ ରିସର୍ଚ୍ଚ ବା ଆମର ବୈଜ୍ଞାନିକ ପ୍ରମାଣରୁ ଜଣାପଡ଼ିଛି ଯେ ଗୋଟେ ମଇଁଷି 42.4 ମାସ ଯେତେବେଳେ ତାକୁ ହୁଏ, ସାଧାରଣ ଭାବରେ ସେ ପ୍ରଥମ ଗର୍ଭଧାରଣ କରେ, ତାକୁ ବୟସ ହୁଏ। କିନ୍ତୁ ଯଦି ଆପଣ ଏଇ ଖରା ଦିନରେ ଏ ପ୍ରକାର ଥଣ୍ଡା ପ୍ରକ୍ରିୟାକରଣର ବ୍ୟବସ୍ଥା ଆପଣ ସେମାନଙ୍କ ପାଇଁ କରିବେ, 40.4 ମାସରେ ସେ ପ୍ରଥମ ଗର୍ଭଧାରଣ କରିବ। ଏବଂ ମଇଁଷି ଗୁଡ଼ିକ ସାଧାରଣତଃ ଭାବରେ ସାଇଲେଣ୍ଟ ଇଷ୍ଟ୍ରସ୍ ବା ସାଇଲେଣ୍ଟ ହିଟ୍, ଅର୍ଥାତ୍ ସେମାନେ ଗରମକୁ ଆସିବେ କିନ୍ତୁ ଲୋକଙ୍କୁ ଜଣା ପଡ଼ିବନି, ଏଇ ଖରା ଦିନରେ ବେଶୀ ପରିମାଣରେ ହୁଏ। ତେଣୁ ସାଧାରଣ ଭାବରେ ସେମାନଙ୍କୁ ପୋଟାସିୟମ ଏବଂ ସୋଡ଼ିୟମ ଜାତୀୟ ମିନେରାଲ ମିକ୍ସଚର ରହିଥିବା ଖାଦ୍ୟ ଦେବା ଦରକାର। ତା ସହିତ ସେମାନଙ୍କୁ ଶକ୍ତିର ମଧ୍ୟ ଆବଶ୍ୟକତା ରହିଛି ଏବଂ ଶକ୍ତି ପାଇଁକା ସାଧାରଣ ପରିମାଣରେ ଆପଣ ଯଦି ପ୍ରୋଟିନ୍ ବା ଯେଉଁଟାକୁ ଆପଣ ଫିସ୍ ମିଲ୍ ବୋଲି କହୁଛନ୍ତି, ଫିସ୍ ମିଲ୍ର ଅର୍ଥ ହେଉଛି ମାଛ ଗୁଣ୍ଡ କିଛି ପରିମାଣରେ ଯଦି ଆପଣ ମିଶାଇ ଦେବେ ତାଙ୍କ ଖାଦ୍ୟରେ ସେମାନେ ଖାଇପାରିବେ, ବା କଟନ ସିଡ୍ କେକ୍ ଯାହାକୁ ଆପଣ କହୁଛନ୍ତି ଆମର ପିଡ଼ିଆ ବୋଲି କହୁଛନ୍ତି, ତାକୁ ଯଦି ମିଶାଇବେ ନିଶ୍ଚିନ୍ତ ରୂପରେ ସେମାନଙ୍କର ହିଟ୍ ବା ଗରମକୁ ଆସିବାର ପରିମାଣ ମଧ୍ୟ ଅଧିକ ପରିମାଣରେ ରହିପାରିବ। ଏ ପ୍ରକାର ବ୍ୟବସ୍ଥା ଯଦି ଆପଣ ଖରାଦିନରେ କରିବେ, ମଇଁଷିମାନଙ୍କୁ ସୁଚାରୁ ରୂପରେ ଆପଣ ପରିପାଳନ କରିପାରିବେ। ମଇଁଷିମାନଙ୍କର ଥଣ୍ଡା ପ୍ରକ୍ରିୟାକରଣ କରି ତାଙ୍କ ଉତ୍ପାଦନ କ୍ଷମତାକୁ ଏବଂ ପ୍ରଡକ୍ଟିଭିଟି ଯେଉଁଟାକୁ କୁହାଯାଏ, ତା ସହିତ ପ୍ରଜନନ କ୍ଷମତାକୁ ମଧ୍ୟ ଅତ୍ୟଧିକ ବଢ଼େଇକି ରଖିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଗ୍ରାମର ଚାଷୀ ସଞ୍ଜୟ କୁମାର ମଲ୍ଲିକ, ସେ ମୁଗ ଫସଲରେ ରୋଗପୋକ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆମର ଚାଷୀ ଭାଇମାନେ ଗଞ୍ଜାମରେ ଧାନ କାଟିଲା ପରେ ବହୁଳ ମାତ୍ରାରେ ମୁଗ ବିରି ଚାଷ କରିଥାନ୍ତି। ତେଣୁ ମୁଗ ବିରି ଚାଷ କଲାବେଳେ ଚାଷୀ ଭାଇମାନେ ଯେଉଁ ରେଜିଷ୍ଟାଣ୍ଟ ଭେରାଇଟି ଅଛି, ଜେନେରାଲି ଆମର ଯେଉଁଟା ମୁଖ୍ୟ ରୋଗ ପୋକ, ତା'ର ବ୍ୟବହାର ନ କରି ବା ମଞ୍ଜିକୁ ବିଶୋଧନ ନ କରି ଯେତେବେଳେ ଲଗାନ୍ତି, ତେଣୁ ତାଙ୍କର ଅମଳ ବହୁତ କ୍ଷୟ ହୋଇଥାଏ। ତା ଭିତରୁ ସାଧାରଣତଃ ଦୁଇଟି ରୋଗ ଏବଂ ଗୋଟେ ପୋକ ବିଷୟରେ ମୁଁ କହିବି, ଯେଉଁଟାକି ଅତ୍ୟଧିକ ମାତ୍ରାରେ ଆମର ମୁଗ ବିରିକି କ୍ଷୟ କରିଥାଏ। ତା ଭିତରେ ପୋକ ଭିତରେ ହେଲା ଜଉ ପୋକ। ଜଉ ପୋକ ସାଧାରଣତଃ ଆମର ଯେତେବେଳେ ଗଛ ବୃଦ୍ଧି ହୋଇଥାଏ, ସେତେବେଳେ ହେଲା ବେଳକୁ କଅଁଳିଆ ପତ୍ରକୁ ଅତ୍ୟଧିକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ ଏବଂ ତା'ର କେଣ୍ଡା ଏବଂ ଉପର ପତ୍ରରେ ସେମାନେ ମଳତ୍ୟାଗ କଲା ପରେ ସେଇ କଳା କଳା ମଳ ଗୁଡ଼ା ଲାଗି ରହିଥାଏ, ଯାହାଦ୍ୱାରା କି ଆମର ଫଟୋସିନ୍ଥେସିସ୍ କମିବା ଦ୍ୱାରା ଆମର ଗଛର ବୃଦ୍ଧି କମିଯାଇଥାଏ ଏବଂ ପତ୍ର ଗୁଡ଼ା ପତ୍ର ମୋଚା ହେଇକି ରହିଯାଏ ଏବଂ ଗଛ ବୃଦ୍ଧି ହୋଇନଥାଏ, ଯାହାଦ୍ୱାରା କି ଆମ ଚାଷୀ ଭାଇମାନଙ୍କର ଅମଳ କ୍ଷୟ ହୋଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମେ ଡାଇମେଥଏଟ୍ 30% EC କୁ 1250 ml ହିସାବରେ ଯଦି ପ୍ରୟୋଗ କରିବା ପ୍ରତି ହେକ୍ଟର ହିସାବରେ, ଏହାକୁ ଦମନ କରିପାରିବା। ସେହିପରି ଆମର ଆଉ ଗୋଟେ ଦୁଇଟି ରୋଗ ବିଷୟରେ କହିବି। ଗୋଟେ ହେଲା YMB, yellow virus mosaic, ଯେଉଁଟାକି ଆପଣଙ୍କର ସାଧାରଣତଃ ମୁଗରେ ଯେଉଁ ଚାଷୀ ଭାଇମାନେ ଲେଟ୍ ସୋଇଂ କରିଥାନ୍ତି ସେଥିରେ ଦେଖାଯାଇଥାଏ। ଆଉ ଏଇ ପୋକକୁ ଦମନ କରିବାକୁ ହେଲେ ଆପଣଙ୍କର ରେଜିଷ୍ଟାଣ୍ଟ ଭେରାଇଟି ବି ଆସୁଅଛି। ତା ଦେହରେ ରେଜିଷ୍ଟାଣ୍ଟ ଭେରାଇଟି ହେଉଛି IPM 02-14, IPM 02-3। ଏଇ ଦୁଇଟି ଭେରାଇଟି ଯଦି ଆମେ ବ୍ୟବହାର କରିବା, ଆମେ YMBରୁ ମୁକ୍ତ ହୋଇପାରିବା। ତ ଏଇ YMBକି ବି ଯଦି କୌଣସି ଚାଷୀ ଅନ୍ୟ କିସମ କରିକି ତାଙ୍କର YMB ଆସିଯାଉଛି, ତାହେଲେ ଏଇ ପୋକକୁ ଦମନ କରିବାକୁ ହେଲେ ଆମର ସାଧାରଣତଃ ଯେଉଁ ତାର ବାହକ ପୋକକୁ ଦମନ କରିବାକୁ ପଡ଼ିଥାଏ। ଆଉ ସେ ତାର ବାହକ ପୋକ ହେଉଛି ଆମର ହ୍ୱାଇଟ୍ ଫ୍ଲାଏ ବା ଆମର ଧଳା ମାଛିକି ଆମେ କହିଥାଉ। ଏଇ ଧଳା ମାଛିକି ଆମେ ଥାୟୋମେଥକ୍ସାମ୍ 5 ଗ୍ରାମ 15 ଲିଟର ପାଣିରେ ସ୍ପ୍ରେ କରିକି ପୋକକୁ ଦମନ କରିପାରିବା, କିମ୍ବା ଇମିଡାକ୍ଲୋପ୍ରିଡ୍ 17.8% SLକୁ ଯଦି ଆମେ 125 ml ହିସାବରେ ପ୍ରତି ହେକ୍ଟରରେ ପ୍ରୟୋଗ କରିବା, ଆମେ ଏଇ ରୋଗକୁ ଦମନ କରିପାରିବା। ତା ସହିତ ଆଉ ଗୋଟେ ବି ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ, ସେଇଟା ହେଲା ପାଉଡର ମିଲ୍ଡୁ ବା ପାଉଁଶିଆ ରୋଗ। ଏଇ ପାଉଁଶିଆ ରୋଗ ସାଧାରଣତଃ ବି ଯେଉଁ ଚାଷୀ ଭାଇମାନେ ଲେଟ୍ ସୋଇଂ କରିଥାନ୍ତି ଏବଂ କ୍ଲାଇମେଟ୍ ଯେତେବେଳେ ଆପଣଙ୍କର ଦିନବେଳା ଟିକେ କମ୍ ଖରା ଏବଂ ରାତିରେ ଓସ୍ ପଡ଼ିଥାଏ, ଏ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ। ଆଉ ଏଇ ରୋଗ ଯେତେବେଳେ ଅତ୍ୟଧିକ ମାତ୍ରାରେ ଦେଖାଯାଏ, ପତ୍ର ଗୁଡ଼ାକ ଯେମିତି ପାଉଡ଼ର ବିଞ୍ଚିଲା ଭଳିଆ ପୁରା ଧଳା ହୋଇଯାଇଥାଏ, ଯାହାଦ୍ୱାରା କି ଆମର ଚାଷୀ ଭାଇମାନଙ୍କର ଅମଳ ସେମାନେ ଠିକ୍ ପାଇପାରିନଥାନ୍ତି। ତ ଏଇ ପାଉଡ଼ର ମିଲ୍ଡୁକୁ ଦମନ କରିବାକୁ ହେଲେ ସଲଫର 80% WP କୁ ଆମେ ଯଦି 1 kg ପର ହେକ୍ଟର ହିସାବରେ ପ୍ରୟୋଗ କରିବା, ତାହେଲେ ଆମେ ପାଉଡ଼ର ମିଲ୍ଡୁକୁ ଦମନ କରିପାରିବା। ପାଉଁଶିଆ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି। ପାଉଁଶିଆ ରୋଗର ଆମର ରେଜିଷ୍ଟାଣ୍ଟ ଭେରାଇଟି ହେଉଛି ଟର୍ମ 1। ସେମାନେ ସେଇଟାକୁ ବ୍ୟବହାର କରିକି ତାଙ୍କର ଏଇ ପାଉଁଶିଆ ରୋଗକୁ ଦମନ କରିପାରିବେ। ମୋର ଚାଷୀ ଭାଇମାନଙ୍କୁ ଗୋଟେ ଏକ ଅନୁରୋଧ, ସେମାନେ ଯେତେବେଳେ ଆମର ଏଇ ଖରାଟିଆ ଚାଷ କରିକି ମୁଗ କରୁଛନ୍ତି, ସେତେବେଳେ ଆମର ପ୍ରଥମେ ଯେତେବେଳେ ଖରାଟିଆ ଚାଷ କରୁଛନ୍ତି ଧାନ ପରେ, ସେତେବେଳେ ଆମର ଫୋରେଟ୍ ହେଉ କିମ୍ବା କାର୍ବୋଫ୍ୟୁରାନ୍ ହେଉ, ତାକୁ ପ୍ରୟୋଗ କରିକି ମାଟିରେ ତାପରେ ଚାଷ କରନ୍ତୁ, ଯାହାଦ୍ୱାରା କି ସଏଲରେ ଯେକୌଣସି ଅନାବନା ପୋକ ଥିବେ ତାକୁ ସେମାନେ ଦମନ କରିପାରିବେ। ତା ସହିତ ମାଟିକି ଭଲ ଭାବରେ ଗୁଣ୍ଡ କରନ୍ତୁ ଏବଂ ଘାସକୁ ବାଛନ୍ତୁ, ଯାହାଦ୍ୱାରା କି ଘାସ ଏବଂ ମାଟିରେ ଥିବା ଯେଉଁ ମାନେ ପୋକ ସେମାନେ ଯେମିତି ଆପଣଙ୍କର ମୂଳ ଫସଲକୁ ନଷ୍ଟ ନ କରିପାରିବେ। ତା ସହିତ ଯେତେବେଳେ ଚାଷୀ ଭାଇମାନେ ଆମର ମୁଗ କିମ୍ବା ବିରି ପକାଉଛନ୍ତି, ସେତେବେଳେ ସିଡ଼୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତୁ, କାର୍ବନଡିଜିମ୍ରେ ଟ୍ରିଟମେଣ୍ଟ କରନ୍ତୁ। ତା ସହିତ ଆମର ଯେତେବେଳେ କୌଣସି ରୋଗ ଏବଂ ପୋକ ଦେଖାଯାଉଛି, ସେତେବେଳେ ନିଜେ କୌଣସି ଦୋକାନରୁ ଔଷଧ ନ କିଣି ପାଖରେ ଥିବା କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରି ତାର ଔଷଧ କ'ଣ ହେଇପାରିବ ସେହାକୁ ଜାଣି ପ୍ରୟୋଗ କରନ୍ତୁ। YMBର ଯେଉଁଠି ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ସେ ଏରିଆରେ IPM 02-14 ହେଉ, IPM 02-3 ହେଉ, ଏଇ ଭେରାଇଟି ବା କିସମକୁ ପ୍ରୟୋଗ କରି ବା ବ୍ୟବହାର କରି ସେମାନେ ତାଙ୍କର ଏଇ ରୋଗକୁ ଦମନ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।